ପହଞ୍ଚି ଗଲେଣି ମଧ୍ୟ ଜଣେ ବ୍ୟକ୍ତି ବିଶେଷ ଏବଂ ତାଙ୍କୁ ଧରି ପକାଇଛନ୍ତି। ବର୍ତ୍ତମାନ ତାଙ୍କୁ କେମିତି ତାଙ୍କୁ ଅଣାଯାଇପାରିବ, ଯେଉଁ ଏଲିଭେଟର ରହିଛି ଏଲିଭେଟରକୁ ଅଣାଯାଉଛି। ଏବଂ ଦେଖନ୍ତୁ, ବହୁତ ବହୁତ ମାନେ ଯେଉଁ ଅଗ୍ନିଶମ ବିଭାଗ ରହିଛି ତାର ଯେଉଁ ଏଲିଭେଟର ଇଏ ଅତି ମାନେ ଭଲ କାମ କରୁଛନ୍ତି, ଯାହାଦ୍ୱାରା ଆମେ କହିପାରିବା ଯେ ରେସ୍କ୍ୟୁ ଅପରେସନ୍ ସକ୍ସେସଫୁଲ୍ ହେଇଛି। ବର୍ତ୍ତମାନ ଏଲିଭେଟର ଉପରକୁ ସେ ଆସିଯାଇଛନ୍ତି ଏବଂ ଯେଉଁ ବ୍ୟକ୍ତିବିଶେଷ ଏବଂ ଆମେ ଏଠି ଅନୁମାନ କରିପାରୁଛୁ ଯେ ଯେଉଁ ପ୍ରକାର କରତାଳି ଏବଂ ଯେଉଁ ପ୍ରକାରର ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, କାରଣ ଏ ପ୍ରକାର ଅପରେସନ୍ ପୁରା ଅପରେସନର ଲାଇଭ୍ ଚିତ୍ର ଯେଉଁମାନେ ଏଠି ଉପସ୍ଥିତ ରହିଥିଲେ ଦେଖୁଥିଲେ, ସେମାନେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ବର୍ତ୍ତମାନ ଆମେ ସିଧାସଳଖ କହିପାରିବା ଯେ ପୁରା ଘଟଣାର ଅନ୍ତ ଘଟିଲା ଯେ ଯେଉଁ ବ୍ୟକ୍ତିବିଶେଷ ଜଣକ ଆସିଛନ୍ତି ସିଏ କିଭଳି ଭାବରେ ଉପରକୁ ଗଲେ, କାହିଁକି ଗଲେ, କାହାକୁ ଭେଟି, ମାନେ କ'ଣ ଉଦ୍ଦେଶ୍ୟ ରହିଥିଲା, ମାନସିକ ଚାପଗ୍ରସ୍ତ ଥିଲେ ନା ନାହିଁ, ଏସବୁ ବିଷୟର ଅନ୍ତ ଘଟିବ ବର୍ତ୍ତମାନ ସେ ଯେତେବେଳେ ତଳକୁ ଆସିବେ। ବର୍ତ୍ତମାନ ତାଙ୍କୁ ଧୀରେ ଧୀରେ ଏଲିଭେଟର ଜରିଆରେ ତଳକୁ ଅଣାଯାଉଛି ଏବଂ ଯେଉଁ ଉଦ୍ୟମ ରହିଥିଲା ସେଥିରେ ଚିନ୍ମୟ ଆମେ ସିଧାସଳଖ କହିପାରିବା ଯେ ଗୋଟେ ଅତି ପ୍ରଶଂସନୀୟ ଉଦ୍ୟମ ଏବଂ ପ୍ରଚେଷ୍ଟା କହିପାରିବା। ଏବଂ ଏଠି ଆଶା କରିବା ଯେମିତି କିଛି ସମୟ ତଳେ ପ୍ରଫେସର ପ୍ରତାପ ରଥ ଆମ ସହିତ ଆଲୋଚନା କରୁଥିଲେ ଯେ ଏତେ ସଂଖ୍ୟାରେ ମାନେ ଜନସାଧାରଣ ଏଠି ସାଧାରଣ ଲୋକ ଯେଉଁମାନଙ୍କର ଏଠି ଆବଶ୍ୟକତା ନାହିଁ, ଠିକ୍ ଅଛି, ଉତ୍ସୁକତା ବଶତଃ ଆପଣମାନେ ଦେଖିପାରିବେ, କିନ୍ତୁ ଯେଉଁ ପ୍ରୋସେସ୍ ରହିଛି, ଯେଉଁ ପ୍ରକ୍ରିୟା ରହିଛି ସେଥିରେ ଆପଣମାନେ ବ୍ୟାଘାତ ସୃଷ୍ଟି କରନ୍ତୁ ନାହିଁ, ଏ ପ୍ରକାର ଅନୁରୋଧ ମଧ୍ୟ ସେ ରଖିଥିଲେ। ଏବଂ ଅତି କମରେ ଜଣେ ସାଧାରଣ ନାଗରିକ ଭାବରେ ଉତ୍ସୁକତା ରହିବା ସ୍ୱାଭାବିକ, କିନ୍ତୁ ଆପଣ ଆଶା କରିବେ ଯେ ସେମାନେ ଏ ପ୍ରକାରର ଯେଉଁ ମାନେ ଗହଳି କରିବାରୁ ସେଠୁ କ୍ଷାନ୍ତ ରୁହନ୍ତୁ, ଯାହାଦ୍ୱାରା ଅଗ୍ନିଶମ ବିଭାଗ ତାର କାର୍ଯ୍ୟକ୍ରମ ଠିକ୍ ଭାବରେ ସୁଚାରୁ ରୂପେ ତୁଲେଇ ପାରିବ। ଆମେ ଆଶା କରିବା ଯେ ପରବର୍ତ୍ତୀ ସମୟରେ ସେଇ ତାଙ୍କ ନିକଟରେ ହେମନ୍ତ କୁମାର ମଧ୍ୟ ରହିଛନ୍ତି, ପ୍ରଚେଷ୍ଟା କରିବେ ସେ ତାଙ୍କର ପ୍ରତିକ୍ରିୟା ଆଣିବା ପାଇଁ। ଯଦି ଅଗ୍ନିଶମ ବିଭାଗ ପକ୍ଷରୁ ଅନୁମତି ଦିଆଯାଏ ଆମେ ମଧ୍ୟ ଚାହିଁବା, କାରଣ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି ଏବଂ ଜନଗହଳିପୂର୍ଣ୍ଣ ହେଇଯାଇଛି ସ୍ଥାନ ଏବଂ ରେସ୍କ୍ୟୁ ଅପରେସନ୍ ପୁରା ସକ୍ସେସଫୁଲ୍ ହେଇଛି। ପୁରା ତଳକୁ ସେ ଆସିଛନ୍ତି ବ୍ୟକ୍ତିବିଶେଷ ଜଣକ ଏବଂ ପୁରା ଯେଉଁ 3-4 ଘଣ୍ଟାର ଅପରେସନ୍ ରହିଥିଲା ସେଥିରେ ଗୋଟେ ବଡ଼ ସଫଳତା ମିଳିଛି କହିଲେ ଭୁଲ ହେବ ନାହିଁ। ଚିନ୍ମୟ,
ନିହାତି ରୂପେ ବିଭୁ ଯେମିତି ଶୁଣୁଥିଲେ 4 ଘଣ୍ଟାର ଅପରେସନରେ ଏବେ ବିଭୀଷିକା ପଡ଼ିଛି, ଆମେ ଯଦି କହିପାରିବା ଅପରେସନ ଶେଷ
ବିଲକୁଲ ବିଲକୁଲ ଚିନ୍ମୟ, ଶେଷରେ ଏତିକି କୁହାଯାଇପାରେ ଓହୋ ଯାହା ହଉ ହେଇଗଲା। ସମସ୍ତଙ୍କ ମନରେ ବା ମୁହଁରେ ବୋଧେ ବର୍ତ୍ତମାନ ଏଇ କଥା ଆସୁଥିବ ଏବଂ ଅନେକ ପ୍ରଶ୍ନ ବର୍ତ୍ତମାନ ଏଇ ଘଟଣା ଛାଡ଼ି ଯାଉଛି, କାରଣ କିଭଳି ଭାବରେ କେମିତି ସେ ଚଢ଼ିଲେ। ପ୍ରଥମେ ତ ଯୁବକ ଜଣକ କିଏ ବା ବ୍ୟକ୍ତି ଜଣକ କିଏ, ତାଙ୍କର ପରିଚୟ କ'ଣ, ସେ କାହିଁକି ଆସିଥିଲେ ବାଣୀବିହାର କ୍ୟାମ୍ପସ, କେଉଁ ପରିସ୍ଥିତିରେ ସେ ପାଠାଗାର ଭିତରକୁ ପଶିଲେ, କେମିତି ସେ ଉପରକୁ ଚଢ଼ିଗଲେ, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ସ୍ୱାଭାବିକ ଭାବରେ ବାଣୀବିହାର କ୍ୟାମ୍ପସର ସୁରକ୍ଷା ଅବାଧରେ ଯେକୌଣସି ବ୍ୟକ୍ତି ବାଣୀବିହାର କ୍ୟାମ୍ପସକୁ ପ୍ରବେଶ କରିପାରିବ କି, ଏଇଭଳି ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ସେ ଯାହା ହେଉନା କାହିଁକି ଦୀର୍ଘ ସମୟର ପ୍ରଚେଷ୍ଟା ପରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଫାଷ୍ଟ ଭିଜୁଆଲରେ ଯେଉଁ ବ୍ୟକ୍ତି ଜଣକ ଦୀର୍ଘ ସମୟ ଧରି ବାଣୀବିହାର କ୍ୟାମ୍ପସ ପରିସରରେ ଥିବା ପାଠାଗାର ବା ଲାଇବ୍ରେରୀ ଛାତ ଉପରେ ଉପସ୍ଥିତ ଥିଲେ ଏବଂ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଥିଲେ, ଉଦ୍ୟମ କରୁଥିଲେ, ଧମକ ମଧ୍ୟ ଦେଉଥିଲେ ଏବଂ ପାଖାପାଖି 3 ଘଣ୍ଟା ଧରି ସେ ବ୍ୟକ୍ତି ଜଣଙ୍କୁ ବା ଯୁବକ ଜଣଙ୍କୁ କିଭଳି ସୁରକ୍ଷିତ ଢଙ୍ଗରେ ତଳକୁ ଓହ୍ଲାଯିବ ସେ ନେଇ ତମାମ ପ୍ରଚେଷ୍ଟା କରୁଥିଲେ ଦମକଳ ବାହିନୀ ଏବଂ 7ରୁ 8 ଥର ସେମାନେ ଉପରକୁ ଯାଇଥିଲେ, କ୍ରେନ୍ ସାହାଯ୍ୟରେ ଆଲୋଚନା କରିଥିଲେ, କିନ୍ତୁ ସଫଳ ହୋଇପାରୁନଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ବର୍ତ୍ତମାନ ଫାଷ୍ଟ ଭିଜୁଆଲ ଜରିଆରେ କଳିଙ୍ଗ ଟିଭିର ଯାହା ଚିତ୍ର ହସ୍ତଗତ ହେଉଛି ଏବଂ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, ଯୁବକ ଜଣଙ୍କୁ ସୁରକ୍ଷିତ ଭାବରେ ତଳକୁ ଓହ୍ଲାଇ ଅଣାଯାଇଛି। ସବୁଠାରୁ ବଡ଼ କଥା ବା ସୌଭାଗ୍ୟର କଥା ଆମେ କହିପାରିବା, କାରଣ ଅନେକ ଦୁଶ୍ଚିନ୍ତା ମନକୁ ଆସୁଥିଲା, ଅଘଟଣର କଥା ମଧ୍ୟ ସାମ୍ନାକୁ ଆସୁଥିଲା, କାଳେ କେତେବେଳେ ଅଘଟଣ ଘଟିଯାଇପାରେ କି, ବ୍ୟକ୍ତି ଜଣକ ଡେଇଁ ଦେଇପାରନ୍ତି କି ତଳକୁ ବା ଆତ୍ମହତ୍ୟା କରିଦେଇ ପାରନ୍ତି କି, ଏଇଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିଲା ଏବଂ ସମସ୍ତଙ୍କ ମନରେ ଭୟ ମଧ୍ୟ ଥିଲା। ସେଥିପାଇଁ ଯେଉଁ ଦାୟିତ୍ୱରେ ଥିଲେ ବା ଯେଉଁମାନେ ଉଦ୍ଧାର କରୁଥିଲେ ସେମାନେ ଯଥେଷ୍ଟ ସଚେତନ ଥିଲେ, ସେମାନେ ଯତ୍ନବାନ ଥିଲେ, ଯତ୍ନଶୀଳ ଥିଲେ, କିଭଳି ଭାବରେ ତାଙ୍କୁ ସୁରକ୍ଷିତ ଢଙ୍ଗରେ ବା ବୁଝାସୁଝା କରି ତଳକୁ ଓହ୍ଲାଯିବ ସେ ନେଇ ତମାମ ଚେଷ୍ଟା ବା ପ୍ରଚେଷ୍ଟା କରାଯାଉଥିଲା ଏବଂ ଶେଷରେ ଆମେ କହିପାରିବା ଏହି ଚେଷ୍ଟା ଫଳବତୀ ହୋଇଛି। କିନ୍ତୁ ଅନେକ ପ୍ରଶ୍ନ ବର୍ତ୍ତମାନ ଅକାରଣେ 3-3 ଘଣ୍ଟା ଆମର ଅନେକ କର୍ମଚାରୀ ବା ଅଧିକାରୀମାନେ ତଳେ ଉପସ୍ଥିତ ରହିବା, ସମୟ ଅପଚୟ କରିବା, ଅର୍ଥ ଖର୍ଚ୍ଚ ହେବା, ଏ ଦିଗକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ସ୍ୱାଭାବିକ ଭାବରେ ଛିଡ଼ା ହେବ। କେଉଁ କାରଣ ଯୋଗୁଁ ଯୁବକ ଜଣକ ବା ବ୍ୟକ୍ତି ଜଣକ ଚଢ଼ିଗଲେ, କେମିତି କେହି ଦେଖିପାରିଲେ ନାହିଁ, ପାଠାଗାର ଦାୟିତ୍ୱରେ କେହି ନାହାନ୍ତି କି, ଯଦି ସେ ଅଛନ୍ତି ତାହେଲେ ସେ କେମିତି ଜାଣିପାରିଲେ ନାହିଁ, ଏ ତମାମ ବା ପ୍ରଶ୍ନ ବା ଏ ତମାମ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏ ଦିଗରେ ମଧ୍ୟ ନିଶ୍ଚୟ ଏକ ତଦନ୍ତ ବା ଯତ୍ନବାନ ଭାବରେ ଏହାର ପୁଙ୍ଖାନୁପୁଙ୍ଖ ଆଲୋଚନା ହେବା ଆବଶ୍ୟକତା ମନେ କରାଯାଉଛି। କିନ୍ତୁ ଯାହା ହେଉ ସୌଭାଗ୍ୟର କଥା, ଶେଷରେ ଯୁବକ ଜଣକୁ ସୁରକ୍ଷିତ ଭାବରେ ତଳକୁ ଉଦ୍ଧାର କରାଯାଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଫାଷ୍ଟ ଭିଜୁଆଲ ଜରିଆରେ ଯାହା ଆମର ଚିତ୍ର ହସ୍ତଗତ ହେଉଛି ବାଣୀବିହାର କ୍ୟାମ୍ପସରୁ, ପାଠାଗାର ଛାତ ଉପରେ।
ଉପରକୁ କିଛି ଘଣ୍ଟା ତଳେ ବା 3 ଘଣ୍ଟା ପୂର୍ବରୁ ଆମେ ଯେଉଁ ଚିତ୍ର ଦେଖୁଥିଲେ, ଯୁବକ ଜଣକ ପାଖାପାଖି 3ରୁ 4 ଘଣ୍ଟା ଧରି ଛାତ ଉପରେ ରହିଥିଲେ। ତାଙ୍କୁ ଉଦ୍ଧାର କରାଯିବା ପାଇଁ ଚେଷ୍ଟା କରାଯାଉଥିଲା, କିନ୍ତୁ ସେ ମାନୁନଥିଲେ। କିନ୍ତୁ ପରିଶେଷରେ ଯାହା ହେଉ ଶେଷରେ ଉଦ୍ଧାରକାରୀ ଦଳ ତାଙ୍କ ପାଖରେ ପହଞ୍ଚିବା ପାଇଁ ସକ୍ଷମ ହେଲେ, ତାଙ୍କୁ ବୁଝାସୁଝା କଲେ ଏବଂ ସେ ମାନିଲେ ଏବଂ ଶେଷରେ ସୁରକ୍ଷିତ ଭାବରେ ତଳକୁ ସେ ଓହ୍ଲାଇ ଆସିଛନ୍ତି। ଏବଂ ବର୍ତ୍ତମାନ ପ୍ରଶ୍ନ ହେଉଛି, ଯୁବକ ଜଣକ କିଏ, ସେ କାହିଁକି କ'ଣ ପାଇଁ ଏଇଭଳି ଏକ ଚରମ ପଦକ୍ଷେପ ବା ଏଇଭଳି ଏକ ଚରମ ନିଷ୍ପତ୍ତି ନେବା ପାଇଁ ଯାଉଥିଲେ, ତାଙ୍କର ଘର କେଉଁଠି, ତାଙ୍କର ପରିଚୟ କ'ଣ, ତାଙ୍କର ସମ୍ପର୍କୀୟ କିଏ ଅଛନ୍ତି, ଏ ତମାମ କଥା ବର୍ତ୍ତମାନ ସାମ୍ନାକୁ ଆସିବ ଏବଂ ସେ ଦିଗରେ ମଧ୍ୟ ଆଲୋଚନା ନିଶ୍ଚୟ ହେବ। କିନ୍ତୁ ସୌଭାଗ୍ୟର କଥା ଆମେ କହିପାରିବା, ଯାହା ଅଘଟଣ ବା ଆଶଙ୍କା ଦେଖାଦେଉଥିଲା ସେସବୁ ଦୂର ହୋଇଯାଇଛି ଏବଂ ସୁରକ୍ଷିତ ଭାବରେ ବ୍ୟକ୍ତି ଜଣକୁ ତଳକୁ ଉଦ୍ଧାର କରାଯାଇଛି। ଏବଂ ନିଶ୍ଚୟ ଆମେ ଆଶା କରିବା ଆଇନଗତ ପ୍ରକ୍ରିୟା ଯାହା ରୁହେ, ତାଙ୍କର ମେଡିକାଲ ଟେଷ୍ଟ ହେବ ବା ତାଙ୍କର ଡାକ୍ତରୀ ପରୀକ୍ଷା କରାଯିବ, ତାପରେ ଆଇନଗତ ଦିଗ ଯାହା ରହିଛି ସେ ଅନୁଯାୟୀ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ଆତ୍ମହତ୍ୟା କରିବା ଆଇନଗତ ଯଦି ଆମେ କଥା ଦେଖିବା ତାହେଲେ ଏହା ଏକ ଅପରାଧ। ଏବଂ ବ୍ୟକ୍ତି ଜଣଙ୍କର ମାନସିକ ସ୍ଥିତି କ'ଣ ଅଛି, ପ୍ରକୃତରେ ସେ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି କି ବା କୌଣସି ପ୍ରକାର ପାରିବାରିକ ସମସ୍ୟା ଦେଇ ସେ ଗତି କରୁଥିଲେ କି ବା କୌଣସି ବ୍ୟକ୍ତିଗତ ସମସ୍ୟା ରହିଛି କି, ଏ ତମାମ ଦିଗକୁ ଅନୁଧ୍ୟାନ କରିବା ପାଇଁ ପଡ଼ିବ ଏବଂ ସେ ଅନୁଯାୟୀ ପଦକ୍ଷେପ ନେବା ପାଇଁ ପଡ଼ିବ। ଆମେ ନିଶ୍ଚୟ କହିପାରିବା ବଡ଼ ଖବର ଏବଂ ସୌଭାଗ୍ୟର କଥା କି ଦୀର୍ଘ ସମୟର ଅପରେସନ ବା ପ୍ରଚେଷ୍ଟା ପରେ ସୁରକ୍ଷିତ ଭାବରେ ବାଣୀବିହାର କ୍ୟାମ୍ପସ ପରିସରରେ ଥିବା ଲାଇବ୍ରେରୀ ଛାତ ଉପରେ ଅଟକିଥିବା ଯୁବକ ବା ଥିବା ଯୁବକଙ୍କୁ ସୁରକ୍ଷିତ ଭାବରେ ତଳକୁ ଉଦ୍ଧାର କରାଯାଇଛି। ତେବେ ବର୍ତ୍ତମାନ ଯେତେବେଳେ ବ୍ୟକ୍ତି ବା ଯୁବକ ଜଣକୁ ତଳକୁ ଓହ୍ଲାଯାଇଛି, ବର୍ତ୍ତମାନ କ'ଣ ନିଆଯାଇପାରେ ପଦକ୍ଷେପ? ଯିଏମାନେ ଅଛନ୍ତି ଅଗ୍ନିଶମ ବାହିନୀ ଅଧିକାରୀ ବା ପୋଲିସ ଅଛନ୍ତି, ସେମାନଙ୍କର କହିବା କଥା କ'ଣ? ଏନେଇ ଅଧିକ ସୂଚନା ଦେବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଯେତେବେଳେ ବ୍ୟକ୍ତି ଜଣଙ୍କୁ ବର୍ତ୍ତମାନ ସଫଳତା ପୂର୍ବକ ତଳକୁ ଓହ୍ଲାଯାଇଛି, ଅର୍ଥାତ୍ ସୁରକ୍ଷିତ ଭାବରେ ସେ ତଳକୁ ଓହ୍ଲାଇ ସାରିଛନ୍ତି, ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯିବ? ତାଙ୍କୁ ଡାକ୍ତରଖାନା ନିଆଯିବ କି, ଡାକ୍ତରୀ ପରୀକ୍ଷା କରାଯିବ କି, ସେ ନେଇ କ'ଣ ବର୍ତ୍ତମାନ ଆପଣ ଦେଖୁଛନ୍ତି ଚିତ୍ର? ଆମେ ପୁଣି ଥରେ ଯୋଗାଯୋଗ କରୁଛୁ ଚିନ୍ମୟ ପଟ୍ଟନାୟକଙ୍କ ସହିତ। ଏବଂ ନିଶ୍ଚୟ ଆମେ କହିପାରିବା ଅଗ୍ନିଶମ ବାହିନୀ ଯେଉଁଭଳି ଭାବରେ ନିଜର ସାହସିକତା ଦେଖାଇଲେ ଏବଂ ଦୀର୍ଘ ସମୟ ଯେଉଁଭଳି ଭାବରେ ସେମାନେ ସ୍ଥିର ହୋଇ କାର୍ଯ୍ୟ କଲେ ଏବଂ ପ୍ରତିଟି ଦିଗକୁ ଭଲ ଭାବରେ ସେମାନେ ବୁଝିଥିଲେ ବା ଅବଗତ ହୋଇଥିଲେ, କୌଣସି ପ୍ରକାର ଯଦି ଚେଷ୍ଟା କରନ୍ତି ତାହେଲେ ବିପଦର ଆଶଙ୍କା ମଧ୍ୟ ଅଛି, ସେ ଦୃଷ୍ଟିକୋଣରୁ ଯଥେଷ୍ଟ ସମ୍ବେଦନଶୀଳ ଥିଲେ ଅଗ୍ନିଶମ ବାହିନୀ ଏବଂ ସେମାନେ କିଭଳି ଭାବରେ ସୁରକ୍ଷିତ ଢଙ୍ଗରେ ହିଁ ଯୁବକଙ୍କୁ ବା ବ୍ୟକ୍ତି ଜଣଙ୍କୁ ତଳକୁ ଓହ୍ଲାଯିବ ସେ ଦିଗରେ ସେମାନେ ତମାମ ଚେଷ୍ଟା କରିଥିଲେ। ନିଶ୍ଚୟ ଆମେ କହିପାରିବା ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ସେଇ ଜାଗାରେ ଉପସ୍ଥିତ ଥିଲେ ବା ଏଇ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲେ, ସେମାନେ ନିଶ୍ଚୟ ଧନ୍ୟବାଦର ପାତ୍ର, ଯେଉଁଭଳି ଢଙ୍ଗରେ ଦୀର୍ଘ ସମୟର ପ୍ରଚେଷ୍ଟା ପରେ ସଫଳ ଭାବରେ ଏହି ଅପରେସନକୁ ସଫଳ କରାଇଛନ୍ତି ଏବଂ ସଫଳତା ପୂର୍ବକ ବା ସୁରକ୍ଷିତ ଭାବରେ ବ୍ୟକ୍ତି ଜଣକୁ ତଳକୁ ଓହ୍ଲାଇଛନ୍ତି। ନିଶ୍ଚୟ ଏ ଜାଗାରେ ଆମେ କହିପାରିବା ଆମର ଯିଏ ଅଗ୍ନିଶମ ଅଧିକାରୀ ବା କର୍ମଚାରୀମାନେ ଯିଏମାନେ ନିୟୋଜିତ ହୋଇଥିଲେ ସେମାନେ ଧନ୍ୟବାଦର ପାତ୍ର, ତାଙ୍କର କାମ ମଧ୍ୟ ନିଶ୍ଚୟ ଆମେ କହିପାରିବା ପ୍ରଶଂସନୀୟ। ଏବଂ ଆମେ ଦେଖୁଛେ କି ବିଭିନ୍ନ ସମୟରେ ଆମର ଅଗ୍ନିଶମ ବାହିନୀ ଅଧିକାରୀମାନେ ଯିଏମାନେ ଅଛନ୍ତି, ବିଭିନ୍ନ ଦୁର୍ବିପାକ କଥା କୁହନ୍ତୁ, ପ୍ରାକୃତିକ ବିପର୍ଯ୍ୟୟ କଥା କୁହନ୍ତୁ, ଏହି ସମୟରେ ସେମାନେ ଯେଉଁଭଳି ଢଙ୍ଗରେ ଯେଉଁଭଳି ଭାବରେ କାର୍ଯ୍ୟ କରନ୍ତି, ଲୋକଙ୍କ ସହିତ ଛିଡ଼ା ହୁଅନ୍ତି, ଠିକ୍ ଏଇ ଢଙ୍ଗରେ ମଧ୍ୟ ଆମେ ଦେଖିଲେ କି ବାଣୀବିହାର କ୍ୟାମ୍ପସରୁ ଯେତେବେଳେ ଖବର ଗଲା ଅଗ୍ନିଶମ ବାହିନୀ ପାଖକୁ କି କୌଣସି ଏକ ବ୍ୟକ୍ତି ଯେତେବେଳେ ଛାତ ଉପରେ ରହିଛନ୍ତି, ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଛନ୍ତି, ସେ ସମୟରେ ଅଗ୍ନିଶମ ବାହିନୀ ଅଧିକାରୀମାନେ ପହଞ୍ଚିଥିଲେ, କର୍ମଚାରୀମାନେ ଭରପୁର ଚେଷ୍ଟା କରିଥିଲେ ଏବଂ 3 ଘଣ୍ଟାର ଚେଷ୍ଟା ପରେ ସଫଳତାପୂର୍ବକ ସୁରକ୍ଷିତ ଭାବରେ ବ୍ୟକ୍ତି ଜଣକୁ ତଳକୁ ଓହ୍ଲାଇ ଆଣିବାରେ ସକ୍ଷମ ହୋଇଛନ୍ତି। ତେବେ ବର୍ତ୍ତମାନ ଆଗକୁ ପଦକ୍ଷେପ କ'ଣ ନିଆଯିବ, ଆଇନଗତ ଦିଗ କ'ଣ କହୁଛି, ବ୍ୟକ୍ତି ଜଣକ କିଏ, ତାଙ୍କର ପରିଚୟ ଜାଣିବା ପାଇଁ କ'ଣ ଚେଷ୍ଟା କରାଯାଉଛି, ସୂଚନା ପାଇଁ ଯୋଡ଼ୁଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ବ୍ୟକ୍ତି ଜଣକ କିଏ, ପରିଚୟ ସ୍ପଷ୍ଟ ହେଲାଣି କି ଏବଂ ଆଗକୁ ପଦକ୍ଷେପ କ'ଣ ନିଆଯିବ? ବ୍ୟକ୍ତିଙ୍କୁ ଡାକ୍ତରଖାନା ନିଆଯାଉଛି କି, ତାଙ୍କ ସହିତ କୌଣସି ପ୍ରକାର କଥାବାର୍ତ୍ତା କରାଯାଉଛି କି, କ'ଣ ଦେଖୁଛନ୍ତି, କ'ଣ କହୁଛନ୍ତି ବର୍ତ୍ତମାନ ସେ ବ୍ୟକ୍ତି ଜଣକ?
ବର୍ତ୍ତମାନ ଦେଖନ୍ତୁ ବିଭୁ, ତାଙ୍କୁ ଉଦ୍ଧାର କରାଯିବା ପରେ ତାଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ପଠାଯାଇଛି ଏବଂ ହସ୍ପିଟାଲରେ ଯେହେତୁ ତାଙ୍କର ପ୍ରଥମ ପର୍ଯ୍ୟାୟରେ ପ୍ରାଥମିକ ସ୍ଥିତିରେ ତାଙ୍କ ଚିକିତ୍ସା କରାଯିବ, ସେ ସୁସ୍ଥ ହେଲା ପରେ ଯାଇକି ଆମେ ଯେଉଁ ପ୍ରଶ୍ନ ଆପଣ ପଚାରୁଥିଲେ ତାର ଉତ୍ତର ନିଶ୍ଚିତ ରୂପେ ପାଇପାରିବା, ସେ ବ୍ୟକ୍ତି କିଏ ଆଉ କାହାକୁ ଖୋଜୁଥିଲେ। ଯେଉଁଭଳି ଭାବେ ଆମେ ଆମର ଡେପୁଟି ଏଡିଟର ଯେଉଁଭଳି ଭାବରେ ଆମ ସହିତ ଆଲୋଚନା କରୁଥିଲେ କିଭଳି ଭାବରେ କି ସିଏ ସୁରଟ ବୋଲି ଜଣେ ବ୍ୟକ୍ତିକୁ ଖୋଜୁଥିଲେ, ସେଥିପାଇଁ ତାଙ୍କ ସହିତ ଯେହେତୁ ଦେଖା ହେଇପାରୁନଥିଲେ ସେ ଉପରେ ଚଢ଼ିଥିଲେ ଏବଂ ତାପରେ ତାଙ୍କୁ ରେସ୍କ୍ୟୁ କରାଯାଇଛି। ଯେଉଁଭଳି ଭାବରେ ଆମେ କହିପାରିବା ରେସ୍କ୍ୟୁର ଅନ୍ତ ଘଟିଛି ପାଖାପାଖି 3.5-4 ଘଣ୍ଟା ପରେ ସେ ଯୁବକକୁ ଉଦ୍ଧାର କରାଯାଇଛି ଏବଂ ଯୁବକକୁ ବର୍ତ୍ତମାନ ଉଦ୍ଧାର କରାଯାଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସେଇଭଳି ସ୍ତରରେ ଯେତେବେଳେ ତାଙ୍କୁ ଚିକିତ୍ସା କରାଯିବ, ସେ ସୁସ୍ଥ ହେବେ, ତାପରେ ଯାଇକି ସମସ୍ତ ପ୍ରଶ୍ନର ଉତ୍ତର ଆସିପାରିବ କି ସେ କିଏ, କାହିଁକି ଏବଂ କେଉଁଥିପାଇଁ ଏଠାକୁ ଆସିଥିଲେ ଏବଂ କ'ଣ ରହିଥିଲା ସମସ୍ୟା, ଯେଉଁ ସମସ୍ୟା ପାଇଁ କି ସେ ଏଡ଼େ ବଡ଼ ଚରମ ପନ୍ଥା ଅବଲମ୍ବନ କଲେ, ଛାତ ଉପରକୁ ଚଢ଼ିକି ଆତ୍ମହତ୍ୟା କରିବାର ଉଦ୍ୟମ କଲେ ଏବଂ ଧମକେଇବା।
ଧମକାଉଥିଲେ ମଧ୍ୟ ଉଦ୍ୟମ କରିବା ପାଇଁ। ଆମ ସହିତ ପୁଣି ଡେପୁଟି ଏଡିଟର ଯୋଡ଼ି ହେଇଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେଉଁଭଳି ଭାବରେ ତାଙ୍କୁ ଏବେ ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ କରାଯାଇଛି, ତାପରେ ପ୍ରାଥମିକ ସ୍ତରରେ ଏମିତି କହିବା ଚିକିତ୍ସା କରାଯାଉଛି, ତାପରେ ଆଉ କ'ଣ କାର୍ଯ୍ୟକ୍ରମ ରହିବାର ଆବଶ୍ୟକତା ଅଛି? ସୁରକ୍ଷା ବ୍ୟବସ୍ଥା କଥା ଉତ୍କଳ ବିଶ୍ୱବିଦ୍ୟାଳୟର ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଚିନ୍ମୟ, ଯେଉଁ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ଉଠେଇଛନ୍ତି, କାରଣ ଏଠି ଯେଉଁ ପ୍ରକାରର ଏଠି ମାନେ ରହିଛି, ତା ଉପରକୁ ଜଣେ କେମିତି ଚଢ଼ିଯିବ କେହି ଦେଖିପାରିବେ ନାହିଁ। ଇଏ ଗୋଟେ ବହୁତ ବଡ଼ ସୁରକ୍ଷା ଦିଗରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ନିଶ୍ଚିତ ଭାବରେ ଆପଣ ଗୋଟେ ଭଲ ପ୍ରଶ୍ନ ସୃଷ୍ଟି କରିଛନ୍ତି। କିନ୍ତୁ ସମୟ ରହିଛନ୍ତି, ସେ ମଧ୍ୟ ଆଲୋଚନା କରିଛନ୍ତି ଯେତେବେଳେ ମାନେ ଏଲିଭେଟର ଯୋଗେ ବ୍ୟକ୍ତିବିଶେଷଙ୍କୁ ତଳକୁ ଅଣାଗଲା ଏବଂ ସେଠି କ'ଣ ଆଲୋଚନା ହେଉଥିଲା, କ'ଣ ଗୁଞ୍ଜରଣ ହେଉଥିଲା, ସମୟ ମଧ୍ୟ ଅଧିକ ସୂଚନା ଦେଇପାରିବେ। ସମୟ।
ନିଶ୍ଚିତ ରୂପରେ ବିଭୁ, ଆମେ ଯେତେବେଳେ ଦୂରରେ ଥିଲୁ ଏବଂ ଯେତେବେଳେ ରେସ୍କ୍ୟୁ ଯେଉଁ ଯୁବକୁ କରାଯାଇଥିଲା ସେତେବେଳେ ପାଖକୁ ଆସିଥିଲେ, ସେଠି ଆମର ରିପୋର୍ଟର ସୌମ୍ୟ ଯାଇକି ପହଞ୍ଚିଥିଲେ ଏବଂ ସେ ଆଲୋଚନା ପର୍ଯ୍ୟାଲୋଚନାର ସମସ୍ତ ତଥ୍ୟ ସେ ସଂଗ୍ରହ କରୁଛନ୍ତି। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୌମ୍ୟ, କ'ଣ କହିବେ, ଯେଉଁଭଳି ଭାବରେ ଆପଣ ସେ ପାଖରେ ଥିଲେ, ଅତି ନିକଟରୁ ସେ ଯୁବକକୁ ଦେଖିଛନ୍ତି ଏବଂ ତାଙ୍କ ଆଲୋଚନା ପର୍ଯ୍ୟାଲୋଚନା ଶୁଣିଛନ୍ତି, କ'ଣ ସେଠି ଆଲୋଚନା ହେଉଥିଲା?
ଦେଖନ୍ତୁ ଚିନୁ, ଯେଉଁଭଳି ଭାବେ 3 ଘଣ୍ଟା ଲାଗିଲା ତାଙ୍କୁ ଉଦ୍ଧାର କରିବା ପାଇଁ ଏବଂ ଲାଷ୍ଟରେ ସକ୍ସେସ୍ ମଧ୍ୟ ହେଲା, ଅଗ୍ନିଶମ ବିଭାଗ ସକ୍ସେସ୍ ହେଲା ମଧ୍ୟ ତାକୁ ଉଦ୍ଧାର କରିଲେ। ଯେତେବେଳେ ଉଦ୍ଧାର କଲେ, ଯାହା ଆମ ପାଖକୁ ସୂଚନା ଆସୁଛି ବା ଯାହା ସତ୍ୟ ସାମ୍ନାକୁ ଆସୁଛି, ସେ ହେଉଛି ୟୁନିଭର୍ସିଟିର ଜଣେ ଜବ୍ କରିଥିଲେ, ଯାହାକୁ ଜବ୍ରୁ ବହିଷ୍କାର କରାଯାଇଥିଲେ। ତାପରେ ମଧ୍ୟ ସେ ଦାବି କରୁଛନ୍ତି କି ତାଙ୍କୁ ଜବ୍ ପୁନର୍ବାର ଜବ୍ ଦିଆଯାଉ, ତାଙ୍କୁ କ୍ୱାର୍ଟର ଦିଆଯାଉ ଏବଂ ତାଙ୍କୁ ଥଇଥାନ ମଧ୍ୟ କରାଯାଉ। ଯାହା ଆଗରୁ ଜଣାପଡ଼ୁଥିଲା ସେ ଶ୍ରମିକ କିମ୍ବା ପାଗଳ କିମ୍ବା ଅନ୍ୟ କେହି ଲୋକ, କିନ୍ତୁ ଏବେ ସତ୍ୟ ସାମ୍ନାକୁ ଆସିଥିଲା, ସିଏ ହେଉଛନ୍ତି ୟୁନିଭର୍ସିଟି ଜଣେ କର୍ମଚାରୀ, ଯିଏକି ପୂର୍ବତନ କର୍ମଚାରୀ ଥିଲେ। ବର୍ତ୍ତମାନ ସୂଚନା ଆସୁଛି କି ସେ ଦାବି କରୁଛନ୍ତି ତାଙ୍କ ଯେଉଁ ତାଙ୍କୁ ଚାକିରି ନିଆଯାଇଥିଲା ତାଙ୍କୁ ପୁନର୍ବାର ଚାକିରି ଦିଆଯାଉ।
ଏବଂ ସେ ସୁରଥ ବୋଲି ଯେଉଁ ବ୍ୟକ୍ତିବିଶେଷଙ୍କ ସହିତ ଆଲୋଚନା କରିବାକୁ ଚାହୁଁଥିଲେ, ସେ ସମ୍ପର୍କରେ କିଛି ସୂଚନା ଆପଣ ପାଇଲେ?
ବର୍ତ୍ତମାନ ସେ ସମ୍ପର୍କରେ କିଛି ସୂଚନା ମିଳିଲାନି। ଯାହାକି ଜଣାପଡ଼ି ସୁରତ ଯେଉଁ ଲୋକ କୁହାଯାଉଛି, ସୁରତ ଯିଏକି ପୋଲିସ ଡିପାର୍ଟମେଣ୍ଟରେ ଜବ୍ କରୁଥିଲେ ବା ଯାହା ସୂଚନା ଆସିଥିଲା, କିନ୍ତୁ ତା ବିଷୟରେ କିଛି ସୂଚନା ଆସିନି। ଯାହା ଆମ ବର୍ତ୍ତମାନ ଯାହା ଜାଣିବା ଦରକାର ଯେ ସିଏ କିଏ ଥିଲା, ପାଗଳ ଥିଲା ନା ବାହାର ଲୋକ ଥିଲା ନା ଶ୍ରମିକ ଥିଲା। ବର୍ତ୍ତମାନ ସୂଚନା ଆସିଲା କି ସିଏ ହେଉଛି ୟୁନିଭର୍ସିଟିର ଜଣେ କର୍ମଚାରୀ, ଯାହାକୁ ଚାକିରିରୁ ବହିଷ୍କୃତ କରାଯାଇଥିଲା ଏବଂ ସେ ଦାବି କରୁଛନ୍ତି ତାକୁ ପୁନର୍ବାର ଚାକିରି ଏଥିରେ ଦିଆଯାଉ। ବର୍ତ୍ତମାନ ଯେତେବେଳେ ଉଦ୍ଧାର କାର୍ଯ୍ୟ ସରିଗଲା, ତାକୁ ଅଣାଗଲା, ବର୍ତ୍ତମାନ ତାକୁ କ୍ୟାପିଟାଲ ହସ୍ପିଟାଲକୁ ନେଇଛନ୍ତି ତାଙ୍କ ଚିକିତ୍ସା କରିବା ପାଇଁ। ତାପରେ ତାଙ୍କର ଗୋଟେ ଆଲୋଚନା ହେବ, ତାଙ୍କ ଫ୍ୟାମିଲି ମେମ୍ବର ଡକାଯିବ।
ଚିନ୍ମୟ, ମୁଁ ଆଶା କରିବି ସୌମ୍ୟ ଆପଣଙ୍କୁ କିଛି ସୂଚନା ଦେଉଛନ୍ତି, ବ୍ୟକ୍ତି ଜଣକ କିଏ ସେ ନେଇ ମୁଁ ଆଉ ଥରେ ଆପଣଙ୍କୁ ଅନୁରୋଧ କରିବି ଆପଣ ସ୍ପଷ୍ଟ କରନ୍ତୁ। ସୌମ୍ୟ ଯାହା ସୂଚନା ଦେଉଛନ୍ତି, ବ୍ୟକ୍ତିଙ୍କର ପରିଚୟ କ'ଣ?
ଦେଖନ୍ତୁ, ସୌମ୍ୟ ଯେଉଁଭଳି ଭାବରେ ଆମ ସହିତ ଆଲୋଚନା କରୁଥିଲେ, ଆମ ରିପୋର୍ଟର ସେଠି ଯାଇ ପହଞ୍ଚିଥିଲେ, ତାଙ୍କୁ ଅତି ନିକଟରେ ଦେଖିଥିଲେ, ତାଙ୍କ କଥାବାର୍ତ୍ତା ଶୁଣିଥିଲେ। ସେ ଯାହା ଆମକୁ ବର୍ତ୍ତମାନ ସୂଚନା ଦେଉଛନ୍ତି, ସେ ଯିଏ ବ୍ୟକ୍ତି ବିଶେଷ ଥିଲେ ସେ ପୂର୍ବତନ ଜଣେ କର୍ମଚାରୀ ଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟ, ତାଙ୍କୁ ବହିଷ୍କାର କରାଯାଇଥିଲା। ଏଠାରେ ସେ ଗୋଟିଏ ଦାବି କରିଛନ୍ତି ଉତ୍କଳ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପାଖରେ କି ମୋତେ ଆଉଥରେ ଏଠାରେ ଅବସ୍ଥାପିତ କରାଯାଉ ଏବଂ ମୋତେ ଯେଉଁଭଳି ଭାବେ କ୍ୱାର୍ଟର ମିଳିଥିଲା ସେଇଭଳି ଭାବେ କ୍ୱାର୍ଟର ମିଳିଯାଉ। ତ ତା ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ବର୍ତ୍ତମାନ ଏବେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି ଏବଂ କ୍ୟାପିଟାଲ ହସ୍ପିଟାଲ ତାଙ୍କର ଚିକିତ୍ସା ପ୍ରାଥମିକ ପର୍ଯ୍ୟାୟରେ କରାଯାଉଛି। ତାପରେ ଆମେ ନିହାତି ରୂପରେ ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ ସଭାପତି ଅଛନ୍ତି, ତା ସହିତ ଯଦି ଆମେ କହିପାରିବା ଯେଉଁ ଅଧିକାରୀ ଅଛନ୍ତି, ଆମେ ଅଧିକାରୀଙ୍କ ସହିତ ଅଧିକ ଆହୁରି ଆଲୋଚନା କରିବା କି ସେ ବ୍ୟକ୍ତି ଯେଉଁଭଳି ଭାବରେ କହୁଛନ୍ତି, ସେ ଯଦି ବହିଷ୍କାର ହୋଇଥିଲେ ତାର କୌଣସି ସଠିକ୍ ରିଜିନ୍ ଅଛି କି ନାହିଁ। ଯଦି କୌଣସି ଖରାପ କାର୍ଯ୍ୟ ବା କୌଣସି ବେଆଇନ କାର୍ଯ୍ୟ କରିକି ସେ ବହିଷ୍କାର ହୋଇଥିବେ, ତାହେଲେ ସେଭଳି ସ୍ତରରେ କୌଣସି କାର୍ଯ୍ୟକ୍ରମ ନେଇ ହେବ ନାହିଁ। ତେବେ ଯେତେବେଳେ ସେ ତାଙ୍କ ଫ୍ୟାମିଲି ମେମ୍ବରକୁ ମଧ୍ୟ ଡକାଯାଇଛି, କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି, ଯେହେତୁ ସେ ସୁସ୍ଥ ହୋଇସାରିବେ ତାପରେ ସମ୍ପୂର୍ଣ୍ଣ ଚିତ୍ର ଆସିପାରିବ କିଭଳି ଭାବରେ ସେ ଯିଏ ଯେଉଁ ବହିଷ୍କାର ଯଦି ହେଇଛନ୍ତି, ସତରେ ଯଦି ବହିଷ୍କାର ହେଇଛନ୍ତି ତାହେଲେ କେଉଁ ପର୍ଯ୍ୟାୟ ଏବଂ କାହିଁକି ବହିଷ୍କାର ହେଇଛନ୍ତି, କେଉଁ ବେଆଇନ କାମ ସେ କରିଥିଲେ ଯେଉଁଥିପାଇଁ ବହିଷ୍କାର ହୋଇଛନ୍ତି ଏବଂ ତାଙ୍କୁ କ୍ୱାର୍ଟର ମଧ୍ୟ ତାଙ୍କଠୁ ଛଡ଼ାଯାଇ ପାରିଛି, ସେଟା ତ ଦ୍ୱିତୀୟ କଥା। ତେବେ ପ୍ରଥମ ପର୍ଯ୍ୟାୟରେ ପ୍ରାଥମିକ ସ୍ଥିତିରେ ଏବଂ ପ୍ରଥମ କାର୍ଯ୍ୟ ବର୍ତ୍ତମାନ ରହୁଛି କର୍ତ୍ତୃପକ୍ଷଙ୍କର କି ତାଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ରେସ୍କ୍ୟୁ ତ ସରିଯାଇଛି, ତାପରେ ତାଙ୍କୁ ହସ୍ପିଟାଲ ନେବା ଏବଂ ତାଙ୍କୁ ସୁରକ୍ଷିତ ଭାବେ ଚିକିତ୍ସିତ କରିବା। ବିଭୁ।
ନିଶ୍ଚୟ ଚିନ୍ମୟ, এই ଖବର ଉପରେ ତ ଆମେ ଲଗାତାର ଭାବରେ ନଜର ରଖିଥିଲୁ ଏବଂ କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଯିବ ସେ ନେଇ ଆମେ ତମାମ ଚିତ୍ର ଦେଖାଉଥିଲୁ, କିନ୍ତୁ ସେ ଯାହା ହେଉନା କାହିଁକି ଶେଷରେ ସଫଳତା ପୂର୍ବକ ବ୍ୟକ୍ତି ଜଣଙ୍କୁ ବା ଯୁବକ ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ତାଙ୍କର ବର୍ତ୍ତମାନ ପରିଚୟ ଖୋଜା ଚାଲିଛି। ଆପଣ ଯାହା ପ୍ରାଥମିକ ଭାବରେ କହୁଥିଲେ କି ସେ ଜଣେ ପୂର୍ବତନ କର୍ମଚାରୀ ଉତ୍କଳ ବିଶ୍ୱବିଦ୍ୟାଳୟର ଥିବା କଥା କହୁଛନ୍ତି, ତାଙ୍କୁ ବହିଷ୍କାର କରାଯାଇଥିଲା ଏବଂ ପୁଣି ଥରେ ତାଙ୍କୁ ଅବସ୍ଥାପିତ କରିବା ପାଇଁ ସେ ଏଇଭଳି ଏକ ନିଷ୍ପତ୍ତି ବା ଏଇଭଳି ଏକ ପଦକ୍ଷେପ ନେଇଥାଇପାରନ୍ତି। ଏ ତ ପ୍ରାଥମିକ ଚର୍ଚ୍ଚା ହେଉଛି, କିନ୍ତୁ ପ୍ରକୃତରେ ପୋଲିସ ତଦନ୍ତ ବା ଘଟଣା ସମ୍ପର୍କରେ ଯେତେବେଳେ ପୁଙ୍ଖାନୁପୁଙ୍ଖ ତଥ୍ୟ ଆସିଯିବ, ତାପରେ ସବୁକିଛି ସ୍ପଷ୍ଟ ହେବ ବ୍ୟକ୍ତି ଜଣକ କିଏ ଏବଂ କାହିଁକି ସେ ଏଇଭଳି ଏକ ପଦକ୍ଷେପ ନେଇଥିଲେ। କିନ୍ତୁ ଏସବୁ ବିଷୟରେ ଅନେକ ପ୍ରଶ୍ନ ଉଠୁଛି କି ଭବିଷ୍ୟତରେ ଏଇଭଳି ଘଟଣା ଯେମିତି ନ ଘଟେ, କିଏ ଏମିତି ପଦକ୍ଷେପ ନ ନିଅନ୍ତି, ସେଥିପାଇଁ କ'ଣ ବ୍ୟବସ୍ଥା ହାତକୁ ନିଆଯିବ, ଖାସ କରିକି ବାଣୀବିହାର କର୍ତ୍ତୃପକ୍ଷ କ'ଣ ବ୍ୟବସ୍ଥା ହାତକୁ ନେବେ ବା ସୁରକ୍ଷା ବ୍ୟବସ୍ଥାକୁ ଆହୁରି କିଭଳି ଗୁରୁତ୍ୱ ଦିଆଯିବ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ।